ଗଣପର୍ବ ନୂଆଁଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଲାଗି ହେବ ନବାନ୍ନ। ମାଙ୍କ ପାଖରେ ଲାଗି ହେବ ମନ୍ଦିର ମୁଖ୍ୟ ପୂଜକଙ୍କ ଘରେ ସରିଆ ଧାନରୁ ପ୍ରସ୍ତୁତ ଅନ୍ନ। ତାପରେ ନବାନ୍ନ ଖାଇବେ ସାରା ପଶ୍ଚିମ ଓଡ଼ିଶାବାସୀ। ନୂଆଁଖାଇ ଅବସରରେ ଶୁଭେଚ୍ଛା ବାର୍ତ୍ତା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସମ୍ବଲପୁର ମାନେଶ୍ୱର ବ୍ଲକ ସିନ୍ଦୁରପଙ୍କରେ ନୂଆଁଖାଇ ପାଳିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମା ସମଲେଶ୍ୱରୀଙ୍କ ଦର୍ଶନ ସହ ମନ୍ଦିରରେ କରିବେ ପ୍ରସାଦ ସେବନ। ଓଡ଼ିଶା ସାଂସ୍କୃତିକ ସମାଜ, ଚିତ୍ରୋତ୍ପଳା ଯୁବକ ସଂଘ ଓ ସମଲେଶ୍ୱରୀ ଯୁବକ ସଂଘ ଦ୍ୱାରା ଆୟୋଜିତ ପୃଥକ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ହେବେ ସାମିଲ। ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର ଭଳି ଦେବଗଡ଼ରେ ନିର୍ମାଣ ହେବ ଭବ୍ୟ ଗଣେଶ ମନ୍ଦିର। ମନ୍ଦିର ମାଳିନୀରେ ପରିଣତ ହେବ ଦେବଗଡ଼। ଗଣେଶ ମଣ୍ଡପ ପରିଦର୍ଶନ ବେଳେ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଜେ ନେଲେ ଦାୟିତ୍ୱ। ଗଣେଶ ମନ୍ଦିର ସମେତ ଦେବଗଡ଼କୁ ପର୍ଯ୍ୟଟନ ହବ୍ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ। ଟ୍ରମ୍ପଙ୍କୁ କଡ଼ା ଜବାବ। ଆମେରିକାକୁ ଛାଡ଼ି 40ଟି ଦେଶ ସହ ଡିଲ୍ କରିବା ପ୍ରସ୍ତୁତିରେ ଭାରତ। ଖାସ୍ କରି କପଡ଼ା ରପ୍ତାନୀର ବିସ୍ତାର କରିବା ପାଇଁ ବ୍ରିଟେନ, ଜାପାନ ଓ ଦକ୍ଷିଣ କୋରିଆ ଭଳି ଦେଶର ବଜାରରେ ପ୍ରବେଶ ପାଇଁ ଚାଲିଛି ଉଦ୍ୟମ। ସୁବର୍ଣ୍ଣରେଖା ଓ ବୈତରଣୀରେ କମୁଛି ଜଳସ୍ତର, କିନ୍ତୁ ବଢ଼ୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଭଙ୍ଗା ଘର ତଳୁ ବଞ୍ଚିବାର ରାହା ଖୋଜୁଛନ୍ତି ବିପନ୍ନ। ସାମ୍ନାକୁ ଆସିଲା ଯାଜପୁର କାଣୀ ନଦୀ ଘାଇ ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କ ଦୟନୀୟ ଅବସ୍ଥାର ଚିତ୍ର। ଏବେ ବି ପାଣି ଘେରରେ ଯାଜପୁର, ଭଦ୍ରକ ଓ ବାଲେଶ୍ୱରର ଶତାଧିକ ଗାଁ। ହଜାର ହଜାର ହେକ୍ଟର ଜମି ଜଳମଗ୍ନ। ଜମ୍ମୁ କାଶ୍ମୀର, ପଞ୍ଜାବ, ଓଡ଼ିଶା ସମେତ ଦେଶର 10ଟି ରାଜ୍ୟରେ ଜଳ ପ୍ରଳୟ। ମାତା ବୈଷ୍ଣୋଦେବୀଙ୍କ ପୀଠରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ପରେ ଭୟଙ୍କର ଭୂସ୍ଖଳନରେ ଗଲା ମାଙ୍କ ଦର୍ଶନ ପାଇଁ ଯାଉଥିବା 33ରୁ ଅଧିକ ଶ୍ରଦ୍ଧାଳୁଙ୍କ ଜୀବନ, 25ରୁ ଅଧିକ ଆହତ। ବୈଷ୍ଣୋଦେବୀ ମନ୍ଦିର ପ୍ରଶାସନ ପକ୍ଷରୁ ଯାତ୍ରା ସ୍ଥଗିତ। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2030 ଆୟୋଜନ ପାଇଁ ଆଉ ପାଦେ ଆଗରେ ଭାରତ। କ୍ରୀଡ଼ା ମନ୍ତ୍ରଣାଳୟର ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଗୁଜରାଟ ସରକାରଙ୍କ ସହିତ ପ୍ରତିଯୋଗିତା ଆୟୋଜନ ଓ ଅନୁଦାନ ସହାୟତାକୁ ଅନୁମୋଦନ। ନିଲାମୀରେ ଭାଗ ନେବାକୁ ବିଡ୍ ଦାଖଲ କରିବ ଭାରତ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ମାୟା ନଗରୀ। ନିଜ ନିଜ ଘରେ ଗଜାନନଙ୍କ ଆବାହନ କଲେ ବଲିଉଡ ସେଲିବ୍ରିଟି। ସେପଟେ ଗଣେଶ ଚତୁର୍ଥୀରେ ରାଜ ଠାକରେଙ୍କ ଘର ଶିବତୀର୍ଥରେ ଜମିଲା ନେତାଙ୍କ ଭିଡ଼। ସକାଳେ ପହଞ୍ଚିଲେ ଉଦ୍ଧବ ଠାକରେ ତ ସନ୍ଧ୍ୟାରେ ଗଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।